ହ୍ୟାଲୋ ଓଡ଼ିଶା, ଆଜି ମୁଁ ଆପଣଙ୍କୁ ବତେଇବି କେମିତି ଯେକୌଣସି ମୁଭି ଡାଉନଲୋଡ଼ କରିପାରିବେ ଯେଉଁଠି ଥିଲେ ବି ଫ୍ରିଲି, ପୁଣି ଯେଉଁ କ୍ୱାଲିଟିରେ, ସବୁ କ୍ୱାଲିଟିରେ ଆପଣଙ୍କୁ ମିଳିପାରିବ। ତ ବିନା କିଛି ଟାଇମ୍ ୱେଷ୍ଟ କରିଦେଇ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆପଣ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରକୁ ଯାଆନ୍ତୁ, ସେଠାରେ ସିମ୍ପଲ୍ ସର୍ଚ୍ଚ କରନ୍ତୁ ଫିଲ୍ମି ଗଡ୍, ଆଉ କିଛି ନୁହେଁ। ଦେନ୍ ତାପରେ କ୍ଲିକ୍ କରିଦିଅନ୍ତୁ। ତାପରେ ତଳକୁ ଦେଖନ୍ତୁ, ବିଭିନ୍ନ ପ୍ରକାର ମୁଭି ଆପଣଙ୍କୁ ମିଳିଯାଉଛି। କ୍ୟାନସଲ୍ ଉପରେ କ୍ଲିକ୍ କରିଦେଲେ ତାପରେ ଆପଣ ଯେକୌଣସି ମୁଭି ଏଠି ସର୍ଚ୍ଚ କରିପାରିବେ, ହଲିଉଡ଼ ହେଉ କି ବଲିଉଡ଼ ହେଉ, ଯେକୌଣସି ମୁଭି ସର୍ଚ୍ଚ କରିପାରିବେ। ତ ଆ ଭିତରୁ ମୁଁ ଗୋଟେ ମୁଭି ଆପଣଙ୍କୁ, ଯଦି ଆପଣଙ୍କୁ ବଲିଉଡ଼ ମୁଭି ଦରକାର, ତ ଏଇ ଉପରେ ଦେଖନ୍ତୁ ନ୍ୟୁ ବଲିଉଡ଼ ହିନ୍ଦୀ ମୁଭିଜ୍, ତାପରେ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଆସିଗଲା ଏଠି ବଲିଉଡ଼ ମୁଭି ମନ୍ଥ ଅନୁଯାୟୀ ନା ଇୟର୍ ଅନୁଯାୟୀ। ଦେନ୍ ମୁଁ 2020 ଉପରେ କ୍ଲିକ୍ କଲି। ତାପରେ କାର୍ଗୋ ମୁଁ ଡାଉନଲୋଡ଼ ମାରିବି। ତ କାର୍ଗୋ ଉପରେ କ୍ଲିକ୍ କଲି। ତ ଦେଖନ୍ତୁ, ତଳେ ଓପନ୍ ହୋଇଗଲା 480p, 720p। ତାପରେ ଯେଉଁଟା ଡାଉନଲୋଡ଼ କରିପାରିବେ, ମୁଁ 480p ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, 4 ସେକେଣ୍ଡ ପରେ ଲିଙ୍କ୍ ଆସିବ। କ୍ୟାନସଲ୍ ମାରିଦେଲେ। ତ ସର୍ଭର 1 ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, 3 ସେକେଣ୍ଡ ପରେ ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ଡାଉନଲୋଡ଼ ଫାଇଲ୍ ଦେଖନ୍ତୁ, ତଳେ ଡାଉନଲୋଡ଼ ଷ୍ଟାର୍ଟ ହୋଇଗଲା। ତ ଏଠୁ ମୁଁ ସାଇଟ୍ଟିକୁ ଥ୍ରୀ ଡଟ୍ ଉପରେ ଯାଇକି ଡାଉନଲୋଡ଼ ସବୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି ଡାଉନଲୋଡ଼ ଷ୍ଟାର୍ଟ ହୋଇଗଲା। ମୁଁ ପଜ୍ କରି ରଖିଛି, କାରଣ ଏ ମୁଭି ଆଉ ମୁଁ ଦେଖି ସାରିଛି। ତ ଆପଣ ଯେତେବେଳେ ହେଲେ ବି ଡାଉନଲୋଡ଼ କରିପାରିବେ। ତ ସିମ୍ପଲ୍ ମୁଁ ଏଠିକୁ କ୍ରସ୍ କରି କାଟି ଦେଉଛି, ମୁଁ ଦରକାର ନାହିଁ। ତ ଆପଣ ଏଇଭଳି ଫିଲ୍ମ ଡାଉନଲୋଡ଼ କରିପାରିବେ। ଯଦି କିଛି ଅସୁବିଧା ହୁଏ ଏ ଲିଙ୍କରେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।